ବର୍ତ୍ତମାନ ସମୟ ଆସିଛି ସାମୂହିକ ଚିତ୍ର ଉତ୍ତୋଳନ କରାଯିବ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସହ। ବନ୍ଧୁଗଣ, ଆମ ଗହଣରେ ଆସି ପହଞ୍ଚି ସାରିଲେଣି ଆମ ଲୋକପ୍ରିୟ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ମଞ୍ଚାସୀନ ହେବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କ ଉପସ୍ଥିତିରେ ଆସି ପହଞ୍ଚିବେ। ଏଇଠି ଉପସ୍ଥିତ ୩୭୩୨ ନବନିଯୁକ୍ତ ନର୍ସିଂ ଅଫିସର୍ସ ମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଆସି ପହଞ୍ଚି ସାରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣମାନେ ବର୍ତ୍ତମାନ ଦେଖିପାରିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆପଣମାନଙ୍କ ସ୍କ୍ରିନରେ ମଧ୍ୟ ଦେଖିପାରିବେ। ଏଇଠି ଉପସ୍ଥିତ ପ୍ରତ୍ୟେକ ନର୍ସିଂ ଅଫିସରଙ୍କ ପାଇଁ ଏହା ଏକ ଗର୍ବର ବିଷୟ, ଏକ ଆନନ୍ଦର ବିଷୟ କି ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶୁଭେଚ୍ଛା ଗ୍ରହଣ ପାଇବେ ଏବଂ ତାଙ୍କର ବକ୍ତବ୍ୟ ଶୁଣିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସବୁ ବିଶିଷ୍ଟ ଅତିଥି ବୃନ୍ଦଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆସି ସାରିଲେଣି ଆମ ମଞ୍ଚକୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମ କୃତଜ୍ଞତା ଜ୍ଞାପନ କରିବା ସହ ଚାଲନ୍ତୁ ବର୍ତ୍ତମାନ ଜୋରଦାର କରତାଳି ସହ ତାଙ୍କର ସ୍ୱାଗତ କରିବା। ମୁଁ ମଞ୍ଚାସୀନ ଆମ ସମସ୍ତ ଅତିଥିବୃନ୍ଦଙ୍କୁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରୁଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର କମ୍ ସେକ୍ରେଟାରୀ ଶ୍ରୀମତୀ ଶାଲିନୀ ପଣ୍ଡିତଙ୍କୁ ସ୍ୱାଗତ ଭାଷଣ ରଖିବା ପାଇଁ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ନବନିଯୁକ୍ତ ନର୍ସିଂ ଅଫିସରମାନଙ୍କ ଆଜିର ଏହି ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏଥିସହିତ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମହୋଦୟ, ସମ୍ମାନୀୟ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀଗଣ ଏବଂ ନବନିଯୁକ୍ତ ନର୍ସିଂ ଅଫିସର ମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆମ ବିଭାଗର ମୂଳ ଲକ୍ଷ୍ୟ। ଏହି ଉଦ୍ଦେଶ୍ୟରେ ଆମ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯାହା ଜାତୀୟ ମଞ୍ଚରେ ମଧ୍ୟ ସୁନାମ ହାସିଲ କରିଛି। ଏଥିସହିତ ମାତ୍ର 6 ବର୍ଷ ସମୟରେ ଆମ ରାଜ୍ୟରେ 8 ଗୋଟି ନୂତନ ମେଡ଼ିକାଲ କଲେଜ ଏବଂ 2ଟି ନୂଆ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଟ୍ୟୁଟ୍ ସ୍ଥାପିତ କରାଯାଇଛି। ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି ଏବଂ ବିଗତ କିଛି ବର୍ଷରେ ଖାଲି ଥିବା ଡକ୍ଟର ଓ ପାରାମେଡ଼ିକାଲ ପଦବୀ ପୂରଣ ନିମନ୍ତେ ଅନେକ ନିଯୁକ୍ତି କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପୂର୍ଣ୍ଣ କରାଯାଇଛି। ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ୩୭୩୨ ନୂତନ ନର୍ସିଂ ଅଫିସରମାନଙ୍କ ଯୋଗଦାନ ନିଶ୍ଚିତ ଭାବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମହତ ଲକ୍ଷ୍ୟ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାକୁ ଆଗେଇ ନେଇଯିବ। ଉପଯୁକ୍ତ ସମୟ ଭିତରେ ଓ ସ୍ୱଚ୍ଛ ଭାବରେ ଏହି ନିଯୁକ୍ତି ପ୍ରକ୍ରିୟା ସମାପନ କରିଥିବାରୁ ଆମେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ନିକଟରେ କୃତଜ୍ଞ। ନବନିଯୁକ୍ତ ନର୍ସିଂ ଅଫିସରମାନଙ୍କୁ ମୁଁ ଆମ ସ୍ୱାସ୍ଥ୍ୟ ବିଭାଗକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ ଅନୁରୋଧ କରିବି ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନାଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ନମସ୍କାର, ଶୁଭ ସନ୍ଧ୍ୟା।
ଆଜି ନବନିଯୁକ୍ତ ନର୍ସିଂ ଅଫିସରମାନଙ୍କର ଓଡ଼ିଶା ସରକାରଙ୍କର ସାମିଲ ହେବାର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ମଞ୍ଚରେ ଉପସ୍ଥିତ ଥିବା ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମୋର ସହକର୍ମୀ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ସ୍ୱାସ୍ଥ୍ୟ ବିଭାଗର ସମସ୍ତ ବରିଷ୍ଠ ପଦାଧିକାରୀ ବୃନ୍ଦ, ଆଉ ଆଜି ଓଡ଼ିଶା ସରକାରଙ୍କ ପରିବାରରେ ସାମିଲ ହେଉଥିବା 3732 ଜଣ ନର୍ସିଂ ଅଫିସର ସମସ୍ତଙ୍କୁ ଆମେ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ଆପଣ 3732 ଜଣ ଯେତେବେଳେ ଆମ ପରିବାରରେ ସାମିଲ ହେଇଯାଉଛନ୍ତି, ସେତେବେଳେ ଆମ ପରିବାରର ଦକ୍ଷତା ବୃଦ୍ଧି ହେବ, ଆମ ପରିବାରର ଶକ୍ତି ବୃଦ୍ଧି ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଳିଷ୍ଠ ନେତୃତ୍ୱ ଏବଂ ଦିଗ୍ଦର୍ଶନ ଫଳରେ ଆଜି ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ସେ ପ୍ରଚେଷ୍ଟାର ସୁଫଳ ଓଡ଼ିଶାର ଜନସାଧାରଣଙ୍କୁ ଶୀଘ୍ର ମିଳିବ। ଯେମିତି ସ୍ୱାସ୍ଥ୍ୟ ସଚିବ କହିଲେ, ଗତ କିଛି ବର୍ଷ ଭିତରେ ରାଜ୍ୟ ସରକାରଙ୍କର ପ୍ରାଥମିକତାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶିଷ୍ଟ ଯୋଜନା ସବୁ ରହିଛି, ଯେଉଁଥିରେ ରାଜ୍ୟରେ ଅନେକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉଛି, 30ଟି ଯାକ ଜିଲ୍ଲା ହସ୍ପିଟାଲର କାୟାକଳ୍ପରେ ପରିବର୍ତ୍ତନ କରାଯାଉଛି ଏବଂ ଆମ ହସ୍ପିଟାଲ ଯୋଜନାରେ ଗତ କ୍ୟାବିନେଟ୍ରେ 1800 ପାଖାପାଖି ହସ୍ପିଟାଲର କାୟାକଳ୍ପ ପରିବର୍ତ୍ତନ କରିବା ପାଇଁ ପାଖାପାଖି 4000 କୋଟି ଟଙ୍କାର ଯୋଜନାକୁ ସ୍ୱୀକୃତି ମିଳିଛି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ରାଜ୍ୟରେ ପାଖାପାଖି 97 ଲକ୍ଷ ପରିବାରକୁ ସ୍ୱାସ୍ଥ୍ୟ ସେବାର, ମାଗଣା ସ୍ୱାସ୍ଥ୍ୟ ସେବାର ସୁଯୋଗ ଦେବା ପାଇଁ ଯେଉଁ ଯୋଜନା କରିଛେ, ତାହା ଭାରତରେ ଅନନ୍ୟ। ଅନ୍ୟ ଏମିତି ଆସ୍ୟୁରାନ୍ସ ସ୍କିମ୍, ଏଇଟା ଇନ୍ସୁରାନ୍ସ ନୁହେଁ, ଏଇଭଳି ସ୍କିମ୍ ଆଉ କେଉଁ ରାଜ୍ୟରେ ନାହିଁ। ଏଇ ସବୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଏକ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ କରିବାର, ଯେଉଁଠି ରାଜ୍ୟର ସମସ୍ତ ଜନସାଧାରଣ ସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା ପାଇବା ସହିତ ଯେଉଁମାନେ ଆମର ଗରିବ ମା, ମାଉସୀ, ଭାଇ, ଭଉଣୀମାନେ ଅଛନ୍ତି, ସମସ୍ତେ ଯେକୌଣସି ଏମ୍ପ୍ୟାନେଲ୍ଡ 700ରୁ ଅଧିକ ହସ୍ପିଟାଲରେ ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ ଏବଂ ଘରର ଯଦି କୌଣସି ମହିଳା ବ୍ୟକ୍ତି ତାପରେ ବି ଅସୁସ୍ଥ ହୁଅନ୍ତି, ତାଙ୍କ ପାଇଁ ଟପଅପ୍ ଆଉ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସାହାଯ୍ୟ ମିଳିବ। ସେହି କାର୍ଯ୍ୟକ୍ରମରେ ଦ୍ୱାରା ଓଡ଼ିଶାର ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଯିବ। ଏହି କାର୍ଯ୍ୟକ୍ରମ ଗୁଡ଼ିକର ସଫଳ ରୂପାୟନ ପାଇଁ ଆମକୁ ଅଧିକ ଡାକ୍ତରର ଆବଶ୍ୟକତା ଅଛି, ଅଧିକ ପାରାମେଡ଼ିକ୍ ଷ୍ଟାଫ୍ର ଆବଶ୍ୟକତା ଅଛି, ଅଧିକ ନର୍ସିଂ ଅଫିସରର ଆବଶ୍ୟକତା ଅଛି। ଗତ 3-4 ବର୍ଷରେ ରାଜ୍ୟ ସରକାର ପାଖାପାଖି 4700 ନର୍ସିଂ ଅଫିସର ନିଯୁକ୍ତି କରିଛନ୍ତି। ଏଇ ଆଜି ଏକାଥରେ 3732 ନର୍ସିଂ ଅଫିସର ନିଯୁକ୍ତି କରାଯାଉଛି ଏବଂ ଆଗାମୀ କିଛି ଦିନ ଭିତରେ, ଆଗାମୀ ବର୍ଷେ 2 ବର୍ଷ ଭିତରେ ଆଉ 8500ରୁ ଅଧିକ ନର୍ସିଂ ଅଫିସର ମଧ୍ୟ ନିଯୁକ୍ତି ଦିଆଯିବ। ଏବଂ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନ କଳକୁ ଯେ ରାଜ୍ୟରେ ଯେତେ ଗୁଡ଼ିଏ ନୂଆ ମେଡ଼ିକାଲ କଲେଜ ହେଉଛି, ଯେତେ ଗୁଡ଼ିଏ ନୂଆ ହସ୍ପିଟାଲର ସମ୍ପ୍ରସାରଣ କରାଯାଉଛି, ସବୁଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ସେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ବିଭାଗକୁ ସମସ୍ତ ପ୍ରକାର ଦାୟିତ୍ୱ ଦିଆଯାଇଛି। କେତେ ଜଲ୍ଦି ଜଲ୍ଦି ସେମାନେ ଯାହା କିଛି ଆମର ମେଡ଼ିକାଲ ଅଫିସର୍ସ ଏବଂ ପାରାମେଡ଼ିକ୍ ଷ୍ଟାଫ୍ ଦରକାର, ତାକୁ କେମିତି ନିଯୁକ୍ତି ଦେବେ, ସେ ସମ୍ପର୍କରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏସବୁ ହେଇପାରିଛି ସମ୍ଭବ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଦିଗ୍ଦର୍ଶନ ଯୋଗୁଁ। ଆମେ ତାଙ୍କ ପାଖରେ କୃତଜ୍ଞ। ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ, ରୂପାନ୍ତରଣର ଆବଶ୍ୟକତା ଅଛି, ସେ ରୂପାନ୍ତରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ନିଆଯାଉଛି, ସେଥିପାଇଁ ମୁଁ ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କୁ ଲଗ୍ନର ସହିତ, ନିଷ୍ଠାର ସହିତ କାମ କରିବା ପାଇଁ ଆହ୍ୱାନ ଦେଇ ମୋର ବକ୍ତବ୍ୟ ବନ୍ଦ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍।
ଆମ ଗହଣରେ ଆଜି ଅଛନ୍ତି ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ। ତାଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା ପାଇଁ।
ଓଡ଼ିଶାର ଜନମାନସର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ, ସଚିବ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ବିଭାଗର ବରିଷ୍ଠ ଅଧିକାରୀ ବୃନ୍ଦ, ନୂତନ ଭାବେ ନିଯୁକ୍ତି ପାଇଥିବା ନର୍ସିଂ ଅଫିସର ବୃନ୍ଦ, ମୁଁ ସର୍ବପ୍ରଥମେ ନୂତନ ଭାବେ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ରାଜ୍ୟବାସୀଙ୍କୁ ପର୍ଯ୍ୟାପ୍ତ ଏବଂ ଉତ୍ତମ ମାନର ସୁଲଭ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଆମ ସରକାର ସର୍ବଦା ପ୍ରୟାସ କରି ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ପାଇଁ ବିଗତ 6 ବର୍ଷ ମଧ୍ୟରେ ରାଜ୍ୟରେ 8 ଗୋଟି ଭେଷଜ ମହାବିଦ୍ୟାଳୟ ସ୍ଥାପନ କରାଯାଇଛି ଏବଂ ତା ସହିତ ଗତ 4 ବର୍ଷ ମଧ୍ୟରେ 6000 ସ୍ୱାସ୍ଥ୍ୟ ଅଧିକାରୀ ଓ 6000 ପାରାମେଡ଼ିକ୍ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ପୁନଶ୍ଚ 8000 ଡାକ୍ତର ଓ 16,000 ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ନୂତନ ନିଯୁକ୍ତି ନିମିତ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଯୁଗାନ୍ତକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟବାସୀଙ୍କୁ ସାର୍ବଜନୀନ ଦେୟମୁକ୍ତ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସାରା ଦେଶରେ ଉଦାହରଣ ସୃଷ୍ଟି କରିଛି। ଆମ ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗଙ୍କ ଦ୍ୱାରା ସ୍ୱଚ୍ଛ ଓ ପାରଦର୍ଶୀ ପ୍ରକ୍ରିୟା ଅବଲମ୍ବନ ପୂର୍ବକ ସମସ୍ତ ସରକାରୀ ସ୍ୱାସ୍ଥ୍ୟ ଚିକିତ୍ସାଳୟ ପାଇଁ ନର୍ସିଂ ଅଫିସରମାନଙ୍କୁ ନିୟମିତ ନିଯୁକ୍ତି ଦେବା ପ୍ରକ୍ରିୟା ଅବ୍ୟାହତ ରହିଛି। ବର୍ତ୍ତମାନ ଏହି କ୍ରମରେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା 3732 ନର୍ସିଂ ଅଫିସରଙ୍କର ମେଧା ତାଲିକା ପ୍ରସ୍ତୁତ କରାଯାଇ ସେମାନଙ୍କ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଆଜିର ଏହି ନିଯୁକ୍ତି ପର୍ବରେ ନୂତନ ନର୍ସିଂ ଅଫିସରମାନେ ଅଂଶଗ୍ରହଣ କରି ରାଜ୍ୟବାସୀଙ୍କୁ 5T ନିୟମ ଅନୁପାଳନ ପୂର୍ବକ ନିରବଚ୍ଛିନ୍ନ, ନିରଳସ ତଥା ନିସ୍ୱାର୍ଥପର ଭାବେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସଂକଳ୍ପକୁ ଆଗେଇ ନେବେ ବୋଲି ମୁଁ ଆଶା କରୁଛି ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଆପଣଙ୍କର ବହୁମୂଲ୍ୟ ଅଭିଭାଷଣ ପାଇଁ ଅଶେଷ ଧନ୍ୟବାଦ ସାର୍। ବର୍ତ୍ତମାନ ଆସିଛି ସେଇ ମୁହୂର୍ତ୍ତ ଯାହାକୁ ଆପଣମାନେ ନିଶ୍ଚୟ ଭାବେ ଆପଣଙ୍କ ସ୍ମୃତିରେ ସବୁଦିନ ପାଇଁ ସଜାଇ ରଖିବେ। ବର୍ତ୍ତମାନ ସମୟ ଆସିଛି ସାମୂହିକ ଚିତ୍ର ଉତ୍ତୋଳନ କରାଯିବ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସହ। ଏଇଠି ଉପସ୍ଥିତ ଅଛନ୍ତି ଆମର କିଛି ନର୍ସିଂ ଅଫିସର, ସେମାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ସହ ଗୋଟେ ଗ୍ରୁପ୍ ଫଟୋଗ୍ରାଫ ବର୍ତ୍ତମାନ ହେବ। ଧନ୍ୟବାଦ। ଆପଣମାନଙ୍କ ପାଇଁ ଆଜିର ଦିନ ନିଶ୍ଚୟ ସ୍ମରଣୀୟ ହୋଇ ରହିବ। ଏହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆମ ଗହଣରେ ଥିବା ନବନିଯୁକ୍ତ ନର୍ସିଂ ଅଧିକାରୀମାନଙ୍କ ମଧ୍ୟରୁ କିଛି ଜଣ ବର୍ତ୍ତମାନ ନିଜର ଅଭିଜ୍ଞତା ଆମ ସାମ୍ନାରେ ରଖିବେ। ପ୍ରଥମେ ଅନୁରୋଧ କରିବି ନର୍ସିଂ ଅଫିସର ସୁଶ୍ରୀ ଲିପ୍ସା ନାୟକଙ୍କୁ, Government Medical College and Hospital ସୁନ୍ଦରଗଡ଼ରେ ନିଯୁକ୍ତ ହୋଇଛନ୍ତି ସେ।
ଶୁଭ ସନ୍ଧ୍ୟା। ମୁଁ ଲିପ୍ସା ନାୟକ, ନର୍ସିଂ ଅଫିସର, Government Medical College and Hospital ସୁନ୍ଦରଗଡ଼ରେ ନିଯୁକ୍ତି ପାଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନନୀୟ ମଞ୍ଚସ୍ଥ ଅତିଥିଗଣ, ମାନବ ସେବାକୁ ସ୍ୱୟଂ ଭଗବାନଙ୍କ ସେବା ବା ମାଧବଙ୍କ ସେବା ରୂପେ ବିବେଚନା କରାଯାଏ। ଆଜିର ଏହି ଶୁଭ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିଯୁକ୍ତି ପତ୍ର ପ୍ରଦାନ କରି ସେହି ସେବାରେ ଉଚ୍ଚଗତିତ କରିବା ପାଇଁ ଅନୁମତି ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରି ତାଙ୍କୁ ପ୍ରଣାମ ଜଣାଉଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଏହି ହସଟି ଆପଣଙ୍କ ମୁହଁରେ ସବୁବେଳେ ରହୁ। ବର୍ତ୍ତମାନ ଅନୁରୋଧ କରିବୁ ନର୍ସିଂ ଅଫିସର ଶ୍ରୀଯୁକ୍ତ ଦିବ୍ୟ ଜ୍ୟୋତି ଖଣ୍ଡଙ୍କୁ, ମୟୂରଭଞ୍ଜ ଜିଲ୍ଲାରେ ନିଯୁକ୍ତି ପାଇଛନ୍ତି ସିଏ।
Good evening to one and all.
Myself, Dibyajyoti Khanda. I am from Mayurbhanj district. Today, I am here to receive my blessings from our Honorable Chief Minister. First of all, I am here to say that our Chief Minister sir has taken an excellent step to develop our health system by recruiting the nursing officer. Our beloved Chief Minister sir has done that the recruitment process was gone through flawless, without any hesitation and hassle-free. And the recruitment process was purely, purely transparent. Today, I promise that I will follow the path of our nursing legend, the great Florence Nightingale. Namaskar, Bande Utkal Janani. Thank you.
Thank you, thank you Dibyajyoti. ବର୍ତ୍ତମାନ ତାଙ୍କର ଅଭିଜ୍ଞତା ଆମ ସାମ୍ନାରେ ରଖିବେ ନର୍ସିଂ ଅଫିସର ସୁଶ୍ରୀ ମିତା ବହିଦାର, ଜଗନ୍ନାଥ ମେଡିକାଲ କଲେଜ ହସ୍ପିଟାଲ ପୁରୀରେ ନିଯୁକ୍ତି ପାଇଛନ୍ତି।
ନମସ୍କାର, ମୁଁ ମିତା ବହିଦାର, ନର୍ସିଂ ଅଫିସର, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପୁରୀରେ ନିଯୁକ୍ତି ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓ ମଞ୍ଚାସୀନ ସମସ୍ତ ଗଣ୍ୟମାନ୍ୟ ଅତିଥିଗଣଙ୍କୁ ମୋର ନମସ୍କାର। ମାନବ ଜୀବନରେ କେତେ ଗୁଡ଼ିଏ ମୁହୂର୍ତ୍ତ ଚିରଦିନ ପାଇଁ ଅଭୁଲା ହୋଇ ରହିଯାଏ। ଆମ ପ୍ରିୟ ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥିବା ନର୍ସିଂ ଅଫିସରମାନଙ୍କର ଏହି ଓରିଏଣ୍ଟେସନ ପ୍ରୋଗ୍ରାମଟି ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ। ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଉଦ୍ଦିଷ୍ଟ ସ୍ୱାସ୍ଥ୍ୟ ସେବାରେ ଆମେ ଜଣେ ଜଣେ ସୈନିକ ହୋଇ ଏବଂ ନିଜ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରି ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ନିଶ୍ଚିତ କରିବୁ। ଶେଷରେ ମୁଁ ଭଗବାନ ଏବଂ ସମସ୍ତଙ୍କ ଠାରୁ ଆଶୀର୍ବାଦ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
କେତେ ସୁନ୍ଦର ଭାବରେ ଏକ ନୂଆ ଆଶା ଓ ଦୃଢ଼ ବିଶ୍ୱାସ ସହ ସେମାନେ ତାଙ୍କର ଅଭିଜ୍ଞତା ସାମ୍ନାରେ ରଖିଲେ। ତାଙ୍କ ତିନି ଜଣ ପାଇଁ ଏକ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ। ବନ୍ଧୁଗଣ, ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ମୂଳ ମନ୍ତ୍ର ରହିଛି, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସେଇଥିପାଇଁ ରାଜ୍ୟର ସ୍ୱାସ୍ଥ୍ୟ ସେବାର ବିକାଶକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଚାଲନ୍ତୁ ଶୁଣିବା କିଛି ମୂଲ୍ୟବାନ ଶବ୍ଦ ତାଙ୍କଠାରୁ।
ମାନ୍ୟବର ମନ୍ତ୍ରୀ, ଚିଫ ସେକ୍ରେଟାରୀ ଓ senior officers, newly recruited nursing officers and family members, ସମସ୍ତଙ୍କୁ ନମସ୍କାର। ଆଜି ନର୍ସିଂ ଅଫିସର ମାନଙ୍କର ନିଯୁକ୍ତି ପର୍ବରେ ଯୋଗ ଦେଇ ମୁଁ ବହୁତ ଖୁସି। ଆମ ରାଜ୍ୟରେ ଗୋଟିଏ ଦିନରେ 3732 ନର୍ସିଂ ଅଫିସର କାମରେ ଯୋଗ ଦେବା ପ୍ରଥମ। ଆପଣମାନେ ରୋଗୀ ସେପରି ଏକ ମହାନ ବୃତ୍ତିରେ ଯୋଗ ଦେଇଛନ୍ତି। ଏହି ଅବସରରେ ଆପଣମାନଙ୍କୁ ଓ ଆପଣମାନଙ୍କ ପରିବାରକୁ ମୋର ଶୁଭେଚ୍ଛା ଜଣାଉଛି। ଆପଣ ଜାଣନ୍ତି, ଆମ ସ୍ୱାସ୍ଥ୍ୟ ସେବାର ମନ୍ତ୍ର ହେଉଛି ପ୍ରତି ଜୀବନ ମୂଲ୍ୟବାନ। ଏହି ଆଦର୍ଶ ନେଇ ଆମେ କାମ କରୁଛୁ। ଏ ଦିଗରେ ଆପଣମାନଙ୍କ ଗୁରୁ ଦାୟିତ୍ୱ ରହିଛି। ପ୍ରତି ଲୋକ ଯେପରି ଉତ୍ତମ ସେବା ପାଇପାରିବେ, ସେ ଦାୟିତ୍ୱ ଆପଣମାନଙ୍କର। ଆପଣମାନେ ହିଁ ରୋଗୀ ଭିତରେ ଭରସା ସୃଷ୍ଟି କରିପାରିବେ। ଆପଣମାନଙ୍କ ନିଷ୍ଠା ଓ ସେବା ହିଁ ରୋଗୀର ବିଶ୍ୱାସ ବୃଦ୍ଧି କରିପାରିବ। କରୋନା ସମୟରେ ଡକ୍ଟରମାନଙ୍କ ସହିତ ନର୍ସିଂ ଅଫିସରମାନେ ବହୁତ ଭଲ କାମ କରିଥିଲେ। କୋଭିଡ ମ୍ୟାନେଜମେଣ୍ଟର ସଫଳତାରେ ନର୍ସିଂ ଅଫିସରମାନଙ୍କ ବହୁତ ବଡ଼ ଭୂମିକା ଥିଲା। 5T ପ୍ରିନ୍ସିପଲରେ ଆମ ହେଲ୍ଥ ସର୍ଭିସ ଏଫେକ୍ଟିଭ ହୋଇଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଲ୍ଥ ସେକ୍ଟରର ରୂପାନ୍ତର ଭିଜିବଲ ହୋଇଛି। ଧନୀ ଗରିବ ଆଜି ସମସ୍ତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। ମୋ ସରକାର ଫିଡବ୍ୟାକ୍ ହେଲ୍ଥ ସର୍ଭିସ ପାଇଁ ବହୁତ ଏନକରେଜିଂ ହେଉଛି। ଉତ୍କଳମଣି ଗୋପବନ୍ଧୁଙ୍କ ନିଷ୍ଠାପର ସେବା ତାଙ୍କୁ ମହାନ କରିଛି। ମାନବ ସେବା ତାଙ୍କ ପାଇଁ ଥିଲା ମହଦାବ ସେବା। ସେ ଆମ ସମସ୍ତଙ୍କ ପାଇଁ ଆଦର୍ଶ। ସେହିପରି ଫ୍ଲୋରେନ୍ସ ନାଇଟିଙ୍ଗେଲ ଓ ମଦର ଟେରେସାଙ୍କ ତ୍ୟାଗ ଓ ସେବା ବିଷୟରେ ଆପଣ ଜାଣନ୍ତି। ସମସ୍ତଙ୍କୁ ଆଦର୍ଶ କରି ନିଷ୍ଠାର ସହ କାମ କଲେ ଆପଣମାନେ ମଧ୍ୟ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ନର୍ସମାନେ, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରେରଣାଦାୟୀ ଅଭିଭାଷଣ ପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବୁ ଏବଂ ଅନୁରୋଧ କରିବି ଡାଇରେକ୍ଟର ନର୍ସିଂ ଓଡ଼ିଶା ଡକ୍ଟର ରାମଚନ୍ଦ୍ର ରାଉତଙ୍କୁ ଭୋଟ୍ ଅଫ୍ thanks ପ୍ରଦାନ କରିବା ପାଇଁ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। On behalf of the Health and Family Welfare Department, Odisha, it is a great privilege to thank our beloved Honorable Chief Minister for attending the ceremony and encouraging all newly recruited nursing officers today. I also render our sincere thanks to our dynamic Honorable Minister of Health and Family Welfare, Chief Secretary of our state, Secretary Health and Family Welfare Department, Odisha, for their support and valuable guidance. I also thank all officers and staff of our department, all newly recruited nursing officers, their guardians, representatives of print and electronics media, and all who made this event a success. Bande Utkal Janani.
ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ। ସେ ଆସିଲେ, ଆପଣମାନଙ୍କୁ ସମ୍ବୋଧନ କରିଲେ, ଆପଣମାନଙ୍କୁ ଆଶୀର୍ବାଦ ଦେଲେ, ଆପଣମାନଙ୍କୁ ପ୍ରୋତ୍ସାହନ କରିଲେ ଆଉ ଆପଣଙ୍କ ମନରେ ଖୁସି ନେଇ ଆସିଲେ।